ମାଲକାନଗିରି ପଟେରୁ ଫରେଷ୍ଟ ବିଟ୍ ଅଞ୍ଚଳ ପୁଗୁରୁକୋଣ୍ଡା ବନ ସୁରକ୍ଷା ସମିତିଠାରେ ବନ ବିଭାଗ ଦ୍ୱାରା ଆୟୋଜିତ ବୈଠକରେ ଜଙ୍ଗଲ ସୁରକ୍ଷା ଏବଂ ସଚେତନତା ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା ଚାଲିଥିବା ବେଳେ କିଛି ଗ୍ରାମବାସୀ ପଡ଼ୋଶୀ ଗ୍ରାମର କିଛି ଅସାଧୁ ବ୍ୟକ୍ତି ଗ୍ରାମର ସଂରକ୍ଷିତ ଜଙ୍ଗଲରୁ କାଠ କାଟୁଥିବା ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଆଧାରରେ ବନ ବିଭାଗ କର୍ମୀ ତାପସ ବାଲା, ସିଦ୍ଧାର୍ଥ କୁମାର ରାଉତ, ସହଯୋଗୀ ଏନ୍ଜିଓ କର୍ମୀ ଶ୍ରୀନିବାସ ପାତ୍ର, ସୁବ୍ରତ ସ୍ୱାଇଁ ଓ କିଛି ଗ୍ରାମବାସୀ ମିଳିତ ଭାବେ ଚଢ଼ାଉ କରିଥିଲେ। ଦୁର୍ଗମ ତଥା ପାହାଡ଼ିଆ ରାସ୍ତାରେ 4 କିଲୋମିଟର ବାଟ ଅତିକ୍ରମ କରିବା ପରେ ଘଟଣାସ୍ଥଳରେ ପ୍ରାୟ 3 ଜଣ କାଠଚୋର ଏକ ବିରାଟ ଗଛକୁ କରତ ଏବଂ ଟାଙ୍ଗିଆ ସାହାଯ୍ୟରେ କାଟୁଥିବା ବେଳେ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଜଙ୍ଗଲ ମଧ୍ୟକୁ ଦୌଡ଼ି ପଳାଇଥିଲେ। ବନ ବିଭାଗ କର୍ମଚାରୀ ପିଛା କରି ବିଫଳ ହେବା ପରେ ସେଠାରେ ଥିବା କାଠ ଚୋରଙ୍କ ଦୁଇଟି ବାଇକ୍ ଏବଂ କରତ, ଟାଙ୍ଗିଆ, ଶାବଳକୁ ଜବତ କରିବା ସହ କାଲିମେଳା ରେଞ୍ଜ ଅଫିସକୁ ନେଇ ଏକ ମାମଲା ରୁଜୁ କରିଥିଲେ।
ଆଜି ଆମେ ପଗୁରକଣ୍ଡା ଗ୍ରାମରେ ଗୋଟେ ମିଟିଂ କରିବାକୁ ଆସିଥିଲୁ, ଆମ ଏଚଓଆଇ ଷ୍ଟାଫ୍ ଏବଂ ଆମେ ଫରେଷ୍ଟ ଗାର୍ଡ଼। କିନ୍ତୁ ଆମେ ଗ୍ରାମବାସୀଙ୍କୁ ବୁଝେଇଲୁ ଯେ ଜଙ୍ଗଲର ଉପକାରିତା କ'ଣ, ତା'ର ଭ୍ୟାଲୁ କ'ଣ ଏବଂ କେମିତି ଏ ଜଙ୍ଗଲ ଆମେ ସୁରକ୍ଷା ଦେବା। ସେହି ସମୟରେ ଗ୍ରାମବାସୀମାନେ କହିଲେ, ଆଜ୍ଞା, ଆମେ ଗାଁ ଲୋକ ଜଙ୍ଗଲକୁ ସୁରକ୍ଷା ଦେଉଛୁ, ଆମେ କିଛି କଟାକଟି କରୁନୁ, କିନ୍ତୁ ବାହାର ଲୋକ ଆସି ଆମ ପାଖ ଜଙ୍ଗଲର କାଠ କାଟି ନେଇଯାଉଛନ୍ତି। ଆଜି ବି ସକାଳେ ଦେଖିଲି 2-3 ଜଣ କରତିଆ ଦୁଇଟା ମୋଟରସାଇକେଲ ଧରି ଯାଇଛନ୍ତି ଜଙ୍ଗଲ ଆଡ଼କୁ। ଆମେ ତାଙ୍କ ଖବର ପାଇ ଆମେ ଯାଇ ଡୁଡୁଗୁରା ଗ୍ରାମକୁ ଚଢ଼ାଉ କରିଥିଲୁ। 3-4 କିଲୋମିଟର ଆମେ ପାଦ ଚାଲି ଚାଲି ଶେଷରେ ସେ ସ୍ପଟକୁ ପହଞ୍ଚିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଆସାମୀମାନଙ୍କୁ ଧରିପାରିଲୁ ନାହିଁ, ସେମାନେ ଦୌଡ଼ି ପଳାଇଲେ। କିନ୍ତୁ ଆମେ ଦୁଇଟା ମୋଟରସାଇକେଲ, ଗୋଟେ କରତ, ଗୋଟେ ଟାଙ୍ଗିଆ, ଶାବଳ ଆମେ ଜବତ କରିଛୁ ଏବଂ ସେ କାଠଗଣ୍ଡି ଟିକେ ଜଙ୍ଗଲ ଭିତରେ ଥିବାରୁ ଆମେ ଖୁବ୍ ଜଲ୍ଦି ତାକୁ ଉଦ୍ଧାର କରିବୁ।